ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍ ପିଲାମାନେ, ଯେଉଁମାନେ ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ ପ୍ରିପାରେସନ୍ କରିକି ଏଇ ଲାଇଭ୍ ସେସନ୍କୁ ସବୁଦିନ ଏନ୍ଜୟ କରୁଛନ୍ତି ଏବଂ ସବୁଦିନ ଆସି ଲାଇଭ୍ ସେସନ୍ରେ ଯୋଗ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ଆଜିର ଡେ 11 ଆଜି ଆମେ ପ୍ରାକ୍ଟିସ୍ କରିବା। ଡେ 11ରେ ତୁମେ ଜାଣିଛ ଆଜି ସାଇନ୍ସ କ୍ୱେଶ୍ଚିନ୍ ଅଛି, 15ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା, ଯେଉଁଟାକୁ ଆମର ଚାଲିଛି 1200 MCQ series ଚାଲିଛି ପିଲାମାନେ। ଯେଉଁମାନେ ଆଜି ଫାଷ୍ଟ ଯୋଡ଼ି ହେଇଛନ୍ତି, ଦୟାକରି ଦେଖିନିଅନ୍ତୁ, ଆଉ ଆପରେ ମୁଁ ତୁମମାନଙ୍କୁ ଦେଖେଇବିନି। ଦେଖିନିଅନ୍ତୁ ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ତ ଏଇ ଦିନମାନଙ୍କରେ ଆମେ କ'ଣ କରିବା? ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଯେଉଁଦିନ ଟ୍ୟୁଜଡେ, ଥର୍ସଡେ, ସଟରଡେ, ଏଇ ଦିନମାନଙ୍କରେ ଆମେ କ'ଣ କରିବା? ଯେଉଁ ତୁମର ଷ୍ଟାଟିକ୍ ଜିକେ ପାର୍ଟ ଅଛି, ପଲିଟି, ଜିଓଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ତା ସହିତ କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ମଧ୍ୟ ପିଲାମାନେ ତା ଦେହରେ ତୁମର ଡିସ୍କସନ୍ କରାହେଉଛି। ସମୟ ଜମା ବି ଆମେ ନଷ୍ଟ କରିବା ନାହିଁ। ସବୁଦିନ ଆସିଯିବେ ଟାଇମିଂରେ 12:30ରେ ପିଲାମାନେ, ସମସ୍ତେ ଆସି ପ୍ରାକ୍ଟିସ୍ କରିନେଉଥିବ, ତୁମମାନଙ୍କୁ ହେଲ୍ପଫୁଲ୍ ହେବ ପିଲାମାନେ। ଆଉ ଡେରି ନକରି କ୍ଲାସ୍କୁ ଯିବା ପିଲାମାନେ। ଦେଖିନିଅନ୍ତୁ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ତୁମମାନେ ଯଦି ଯୋଗ ଦେବାକୁ ଚାହୁଁଛନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମରେ, ଯେଉଁଥିରେ ଆମର ବହୁତ ପିଲା ଯୋଗ କରିସାରିଲେଣି, ଆପରେ ଆଉ ମୁଁ ତୁମମାନଙ୍କୁ କହିବିନି ରେଲୱେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ପିଲାମାନେ। ବ୍ୟାଚ୍ଟି ଆମର କ୍ଲୋଜ୍ ହେଇଯିବ, ଯେଉଁ ବ୍ୟାଚ୍ରେ ତୁମମାନଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପିଲା ଜଏନ୍ କରିଛନ୍ତି। ଏବଂ ତୁମର ଏଠି 33% ଅଫ୍ ଅଛି ପିଲାମାନେ, କିନ୍ତୁ ଏଇଟା 40% ହେଇଯାଇଛି। ଯଦି ତୁମେ ଜାଣିବାକୁ ଡିଟେଲ୍ସରେ ଚାହୁଁଛ, ଏଠି ତ ଫିଚର୍ସ ଲେଖା ହେଇଛି ପିଲାମାନେ, ଡେଲି ଲାଇଭ୍ କ୍ଲାସେସ୍ରୁ ଆରମ୍ଭ କରିକି ଯାହା ସବୁ ଲେଖା ହେଇଛି ସବୁ ତ ପ୍ରୋଭାଇଡ଼ ହେଉଛି ଏବଂ ଓଡ଼ିଆରେ ତୁମମାନଙ୍କୁ ପଢ଼ା ହେବ, ଯେଉଁଟା ବଡ଼ କଥା ପିଲାମାନେ। ତ ଏଇ ପ୍ରୋଗ୍ରାମ୍ସ ଜଏନ୍ କରିବାକୁ ହେଲେ ଟାର୍ଗେଟ୍ ବ୍ୟାଚ୍ରେ ପିଲାମାନେ ତୁମମାନଙ୍କୁ ଆମର ଯେଉଁ ୱେବସାଇଟ୍ ରହିଛି, ଗୁଗଲ ପ୍ଲେ ଷ୍ଟୋର ଯାଇ ଡାଉନଲୋଡ୍ କରିନିଅନ୍ତୁ ପିଲାମାନେ। ଡାଉନଲୋଡ୍ କଲା ପରେ ବାଇ କରିନେଉଥିବେ ଫ୍ରି କୋର୍ସକୁ। ଏବଂ ଯଦି ଡିଟେଲ୍ସ ଜାଣିବାର ଅଛି, ତଳେ ନମ୍ବର ଦିଆଯାଇଛି 9090660256କୁ ଜଲ୍ଦି କଲ୍ କରିନିଅନ୍ତୁ ଏବଂ ସିଟ୍ ଗୋଟେ ରିଜର୍ଭ କରିକି କ୍ଲାସ୍ରେ ତୁମମାନଙ୍କ ସହିତ ଦେଖାହେବ, ଜଲ୍ଦି ଜଏନ୍ କରିନିଅନ୍ତୁ। 151 କ୍ୱେଶ୍ଚିନ୍କୁ ଆସିଯାଆନ୍ତୁ। ଆଜି ଆମର ଡେ 11କୁ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ, ମୁଁ ସମସ୍ତଙ୍କୁ ଅବଜର୍ଭ କରୁଛି ପିଲାମାନେ। କ୍ୱେଶ୍ଚିନ୍ସ କହିଛି ଏଇଆ, ଡିଭାଇସ୍ ବିଷୟରେ ପଚାରୁଛି। ଆମେ ସବୁଦିନ ଗୋଟେ ନା ଡିଭାଇସ୍ କରୁଛେ। ଏ କ୍ୱେଶ୍ଚିନ୍ ତୁମେ ଯଦି କେବିସି କେଉଁମାନେ ପିଲାମାନେ ଦେଖୁଛ, କେବିସିରେ ମଧ୍ୟ ଏ କ୍ୱେଶ୍ଚିନ୍ସ ପଚାରୁଛି, ଯାହାର ମୂଲ୍ୟ 3,20,000 ଗୋଟେ କ୍ୱେଶ୍ଚିନ୍ସ ଥିଲା। ଯଦି ତୁମେ ଦେଖିନାହ, କେବିସି ମଧ୍ୟ ଦେଖିନେବ, ଏଇ କ୍ୱେଶ୍ଚିନ୍ସ ତୁମର ପଚାରୁଛି ଏବଂ ରେଲୱେରେ ମଧ୍ୟ ଏଇ ଭେରାଇଟିର କ୍ୱେଶ୍ଚିନ୍ସ ତୁମର ରେଗୁଲାରଲି ପଚାରେ। ଜଲ୍ଦି କୁହନ୍ତୁ ଆନ୍ସର ପିଲାମାନେ। The device through which artificial climate is produce ପଚାରୁଛି। ଆର୍ଟିଫିସିଆଲ କ୍ଲାଇମେଟ୍ ତୁମେ ପ୍ରଡ୍ୟୁସ୍ କରିପାରିବ କୋଉ ଡିଭାଇସ୍କୁ ନେଇକି? ଏଇଟା ତୁମର ଗୋଟେ ଜେନେରାଲ ନଲେଜ ପିଲାମାନେ ଜାଣିବା ବି ଦରକାର। ଯେଉଁମାନେ ଜାଣିନାହାନ୍ତି ଜଲ୍ଦି କୁହନ୍ତୁ ଆନ୍ସର, ଯିଏ ଜାଣିଛନ୍ତି ଆନ୍ସର କୁହନ୍ତୁ, ଯିଏ ଜାଣିନାହାନ୍ତି ଆନ୍ସର ଟିପିକି ରଖନ୍ତୁ। ସାଇଟୋଟ୍ରନ୍ ଅଛି ଫାଷ୍ଟ ଅପସନ୍ ପିଲାମାନେ, ତାପରେ କାଲିପର୍ସ ଅଛି, ତାପରେ କ୍ରୋନୋମିଟର ଅଛି, କାର୍ଡ଼ିଓଗ୍ରାଫ ଅଛି। ଦେଖନ୍ତୁ, କାର୍ଡ଼ିଓଗ୍ରାଫ ତ କେବେ ହବନି ତୁମର, ଏଇଟା ତୁମର ହାର୍ଟ ରିଲେଟେଡ୍ ପିଲାମାନେ। ହାର୍ଟର ତୁମର ଜାଣିବା ପାଇଁ ଯେଉଁ ରହିଛି ତା ବିଷୟରେ ଜାଣିବା ପାଇଁ, ହ୍ୟୁମାନ୍ ହାର୍ଟର ବିଟ୍ସ ଜାଣିବା ପାଇଁ ପିଲାମାନେ ଯେଉଁଟା ରେକର୍ଡେଡ୍ କରାଯାଏ ଏବଂ ଗ୍ରାଫିକାଲି ରିପ୍ରେଜେଣ୍ଟ ମଧ୍ୟ କରାଯାଏ। କ୍ରୋନୋମିଟର ଯଦି ଦେଖିବା ପିଲାମାନେ, ଯେଉଁଟା କ୍ରୋନୋମିଟର ଅଛି, ଏଇଟା ତୁମର ମେଜର କରିଥାଏ ପିଲାମାନେ ରାଇଟ୍ ଟାଇମ୍ ପିଲାମାନେ, ରାଇଟ୍ ଟାଇମ୍ ମେଜର କରିଥାଏ। ଯଦି ସିପ୍ରେ ତୁମେ ଯାଉଛ, ସେଠି ତୁମର ଦରକାର କ୍ରୋନୋମିଟରଟା। ତ ଏଇଟା ବି କେବେ ହବନି। ଆର୍ଟିଫିସିଆଲ କ୍ଲାଇମେଟ୍ କଥା କହୁଛି। ତୁମମାନଙ୍କ ଦୁଇଟା ଅପସନ୍ ଅଛି, ଜଲ୍ଦି ଜଲ୍ଦି ତାହେଲେ ଗେସ୍ କରି ଆନ୍ସର କୁହନ୍ତୁ। ସାଇଟୋଟ୍ରନ୍ ହେବ, କାଲିବର ହେବ? କାଲିବର ତ ସମସ୍ତେ କେମିଷ୍ଟ୍ରିରେ ବ୍ୟବହାର କରିଥିବେ ପିଲାମାନେ, ସରି ଫିଜିକ୍ସରେ ବ୍ୟବହାର କରିଥିବେ। ତୁମର ଯେଉଁ ସିଲିଣ୍ଡ୍ରିକାଲ ଯଦି କିଛି ଜିନିଷ ଥିବ, ତାକୁ ମେଜରମେଣ୍ଟ କରିବା ପାଇଁ କାଲିପର୍ସକୁ ବ୍ୟବହାର କରାଯାଏ। ତ cyclotron is your right answer first question. ଯଦି ଭଲ ଲାଗିଲା ପିଲାମାନେ, ଲାଇକ୍ଟେ ଫାଷ୍ଟରୁ କରିଦିଅନ୍ତୁ ଏବଂ ଫାଷ୍ଟ ସେସନ୍ ଚାଲିଛି, ଦୟାକରିକି ଯେଉଁ ପିଲାମାନେ ତୁମର ୱେଟ୍ କରିଛନ୍ତି, ଜାଣିନାହାନ୍ତି, ତାଙ୍କୁ ଟିକେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଅପେକ୍ଷା କରୁଛି, ଫାଷ୍ଟ କ୍ୱେଶ୍ଚିନ୍ରୁ ସେୟାର କରିନିଅନ୍ତୁ, ତାପରେ ଆଉ ସେୟାର ଫେୟାର କରିବା ଦରକାର ନାହିଁ ପିଲାମାନେ। ଲାଷ୍ଟ ପରେ ଯଦି ସେୟାର କରିନେବେ ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଡେରି କରିବାନି, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। 152 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ ସେଇ ଜୋସ୍ ନେଇକି। ରେଲୱେ ଗ୍ରୁପ୍ ଡି ଏନ୍ଟିପିସି ଭାଇ ଗୋଟେ ପୋଷ୍ଟ ଆମ ଦରକାର, ପ୍ରାକ୍ଟିସ୍ ତ ନିହାତି ଦରକାର। ଜଲ୍ଦି ସାର୍ ପ୍ରାକ୍ଟିସ୍ କରନ୍ତୁ, ନିହାତି ଜଲ୍ଦି ପ୍ରାକ୍ଟିସ୍ କରିବା। ହୁ ଡିସ୍କଭର୍ଡ ନ୍ୟୁକ୍ଲିୟସ୍ କଥା ପଚାରିଛି। ତ ଏଠି ନ୍ୟୁକ୍ଲିୟସ୍ ତୁମର ରବର୍ଟ ତୁମର ଯେଉଁ ବ୍ରାଉନ୍ ହବନି ପିଲାମାନେ। ଏଠି ତୁମର ସେଲ୍ର ନ୍ୟୁକ୍ଲିୟସ୍ କଥା ପଚାରୁନି, ଏଠି ତୁମର ଆଟମ୍ର ନ୍ୟୁକ୍ଲିୟସ୍ କଥା ପଚାରୁଛି। ତୁମର ସେଲ୍ରେ ତୁମର ଅଛନ୍ତି ଫାଷ୍ଟ ଅପସନ୍। ଆକୁ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ। ଯେଉଁମାନେ ରେଗୁଲାରଲି କ୍ଲାସ୍ ଦେଖୁଛନ୍ତି ତାଙ୍କର ତ ନିହାତି ପ୍ରାକ୍ଟିସ୍ ସହିତ ତାଙ୍କର ମନେ ବି ରହିଯିବଣି। ସେଲେକୁ ତୁମର କ୍ଲୋରିନ୍ ପିଲାମାନେ ତାଙ୍କୁ ଡିସ୍କଭରି କରିଛନ୍ତି କ୍ଲୋରିନ୍କୁ। ଆଉ ତାପରେ ଲକିୟର ମଧ୍ୟ ସେମିତି ଆମେ ପ୍ରିଭିୟସ୍ ଡେରେ କରିଥିଲେ, ଯିଏ ତୁମର ଡିସ୍କଭରି କାହା କରିଥିଲେ ନା ହିଲିୟମକୁ ପିଲାମାନେ ଡିସ୍କଭରି କରିଥିଲେ। ଆଉ ରଦରଫୋର୍ଡ ଅଛି, ଡେଭି ଅଛି। ଡେଭି ମଧ୍ୟ ବହୁତ ବାର ଆମେ କରିସାରିଲେଣି। ଡେଭି ତୁମର ସୋଡିୟମ ଆଉ ପଟାସ, ସୋଡିୟମ ଆଉ ତା ସହିତ ତୁମର ପୋଟାସିୟମକୁ। କିନ୍ତୁ ରଦରଫୋର୍ଡ ଯେଉଁ ଅଛି ପିଲାମାନେ ଅପସନଟି, ସେଇଟା ନ୍ୟୁକ୍ଲିୟସକୁ ତୁମର ଡିସ୍କଭରି କରିଛନ୍ତି। ଯେଉଁମାନେ ଡିସ୍କଭରି କରିଛନ୍ତି ରଦରଫୋର୍ଡ କହିଛନ୍ତି ସି ଅପସନ୍ସ କମେଣ୍ଟରେ, ସେମାନଙ୍କୁ ବହୁତ ବହୁତ ରାଇଟ୍ ଆନ୍ସର। ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। 152 କ୍ୱେଶ୍ଚନ୍ସ କରିଦେଲେ। ଲାଇଭ୍ ସେସନ୍ସରେ ସମସ୍ତେ ଯୋଡ଼ି ହେଇଯିବେ 12:30 ଟାଇମିଂ। ତ ଦୟାକରି ଜଣେ ଯଦି ଜାଣିନାହାନ୍ତି ଟିକେ ଜଣେଇ ଦେଉଥିବେ ସମସ୍ତ ପିଲାମାନଙ୍କୁ 12:30ରେ ଆସିଯିବା ପାଇଁ କି। ନେକ୍ସଟ କ୍ୱେଶ୍ଚନ୍ ପଳେଇ ଆସନ୍ତୁ। What is the SI unit ପଚାରିଛି, ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟର ପଚାରିଛି। ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟର ତୁମର ଏସ୍ଆଇ ୟୁନିଟ୍ କ'ଣ ହେବ? ଆମ୍ପିୟର ମିଟର ଅଛି, ଡାୟପ୍ଟର ଅଛି, ତ ଡାୟପ୍ଟର ତୁମର ଅପସନ୍ ବି ଅଛି। ଏଇଟା କାହା ପାଇଁ କି? ଏଇଟା ତୁମେ କହିବ ସାର୍ ପାୱାର ଅଫ୍ ଲେନ୍ସ, ଏଇଟା କେବେ ହବନି। ମେ ବି ଆମ୍ପିୟର ବାଇ ମିଟର ଅଛି, ମାର୍କ ଅଛି। ମାର୍କ ବି ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ ଡିସ୍କସନ୍। ଯେଉଁ ତୁମର ୱେଭ୍ ଅଛି, ୱେଭ୍ର ଯେଉଁ ଫ୍ରିକ୍ୱେନ୍ସି ଅଧିକା ଯେଉଁଟା ଥାଏ, ଆମେ ତାକୁ ମ୍ୟାକ୍ ରେଟ୍ ତାକୁ ମେଜରମେଣ୍ଟ କରୁ ପିଲାମାନେ। ଏଠି ତୁମର ଦୁଇଟା ଅପସନ୍ ବଳୁଛି, ଗୋଟେ ହେଉଛି ଆମ୍ପିୟର ଇଣ୍ଟୁ ମିଟର ଆଉ ଗୋଟେ ଆମ୍ପିୟର ବାଇ ମିଟର।
ତ ରାଇଟ୍ ଆନ୍ସର ପିଲାମାନେ, ଯେଉଁମାନେ ଏ କହୁଛନ୍ତି ଆମ୍ପିୟର ମିଟର ହେବ ରାଇଟ୍ ଆନ୍ସର। ଯେଉଁମାନେ କହିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଠିକ୍ ସେ ତୁମେ ପ୍ରିପାରେସନ୍ କରୁଛ, ତୁମର ପ୍ରିପାରେସନ୍ ଠିକ୍ ସେ ଅଛି ପିଲାମାନେ। 154 ସେସନକୁ ପଳେଇ ଆସନ୍ତୁ, କ୍ୱେଶ୍ଚିନ୍କୁ ପଳେଇ ଆସନ୍ତୁ, ଜଲ୍ଦି ଟାର୍ଗେଟ୍ କରନ୍ତୁ, ଆନ୍ସରକୁ ପିଟିକି କମେଣ୍ଟରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଦ ମେଡିସିନ ଅଫ୍ ଏପିଲିପ୍ସ କଥା କହିଛି is extracted from the lichen. ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ପିଲାମାନେ। ଗୋଟେ ମେଡିସିନ ପିଲାମାନେ ଅଛି ଯୋଉଟା ଏକ୍ସଟ୍ରାକ୍ଟ କରାଯାଏ ଏପିଲିପ୍ସି ପାଇଁକି, ମେଡିସିନଟା କୋଉଥିରୁ? ଲାଇକେନ୍ସ ତୁମେ ଜାଣିଛ ପିଲାମାନେ, ତୁମର ଯୋଉ ରହିଛି ଲାଇକେନ୍ସ ପିଲାମାନେ, ଯୋଉଟା ତୁମର ଆଲଗି, ତା ସହିତ ତୁମର ଯୋଉ ରହିଛି ଫଞ୍ଜି ର ମିଡିଲ ହେଉଛି କି ପିଲାମାନେ? ଲାଇକେନ୍ସ। ଫିମ୍ପି ଟାଇପ୍ର ଆମେ କହିପାରିବା ଲାଇକେନ୍ସ ପିଲାମାନେ। ଯୋଉ ଜାଗାରେ ଇଏ ହେଉଛନ୍ତି ତୁମର ଯୋଉ ଏୟାର ଯୋଉଠି ତୁମର ପଲ୍ୟୁସନ୍ ହୁଏ, ତ ସିଏ ଇଣ୍ଡିକେଟର ଭାବେ କାମ କରନ୍ତି ପିଲାମାନେ, ସେ ଜାଗାରେ ସେ ବଢ଼ନ୍ତି ନାହିଁ। ତ ଲାଇକେନ୍ସ, ସେଇ ଲାଇକେନ୍ସ ପିଲାମାନେ ଫାଷ୍ଟ ଅଛି ଲୋକେନାରା, ଯୋଉଟା ୱାନ୍ ଟାଇପ୍ ଅଫ୍ ତୁମର ଲାଇକେନ୍ସ, ରୋସେଲା, ଇଣ୍ଡୋକାର୍ପନ, ଆଉ ଗୋଟେ ଅଛି ପର୍ମାଲିଆ। ତ ଏଇଟା ଦେଖନ୍ତୁ, ଏପିଲିପ୍ସି ପାଇଁକି ତୁମର ହେଉଛି ପର୍ମାଲିଆ। ମନେ ରଖିବେ ପିଲାମାନେ, ଏକ୍ଜାମ୍ ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଡାଇରେକ୍ଟଲି ପଚାରିଦେବ। 154 D is your right answer ହେବ। ଯେଉଁମାନେ ଜାଣିନାହାନ୍ତି ଲେଖିକି ରଖନ୍ତୁ ପିଲାମାନେ। ଏପିଲିପ୍ସି ୱାନ୍ ଟାଇପ୍ ଅଫ୍ ଗୋଟେ ଡିଜିଜ୍ ପିଲାମାନେ, ତାର ମେଡିସିନଟା ଯେଉଁ ଗଛ ଅଛି ତୁମର ସେଟା ପର୍ମାଲିଆ ଗଛରୁ ତୁମର ଏକ୍ସଟ୍ରାକ୍ଟେଡ୍ କରାଯାଉଛି ତାର ମେଡିସିନଟି। ତ ଦେଖନ୍ତୁ, 154 କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିନେଲେ। ଜଲ୍ଦି ଜଲ୍ଦି ଆସନ୍ତୁ 155କୁ, ଜଲ୍ଦି ଆନ୍ସର କୁହନ୍ତୁ। What is the chemical name of chalk and marble କଥା ପଚାରିଛି। ଦେଖନ୍ତୁ, ଚକ୍ ବା ମାର୍ବଲ ତ ଗୋଟେ ଜିନିଷ ପିଲାମାନେ। ଯଦି ତୁମର କେମିକାଲ ନେମ୍ ପଚାରିବ ତ ଜଲ୍ଦି ଯୋଉଟା ତୁମର କମନ୍, ଏଇଟା ତ ହେଲା କମନ୍ ନେମ୍ ପିଲାମାନେ, ଚକ୍ ବା ମାର୍ବଲ। କେମିକାଲ ନେମ୍ ଯଦି ପଚାରିବାର ଜଲ୍ଦି କୁହନ୍ତୁ। କ୍ୟାଲସିୟମ କାର୍ବୋନେଟ୍ ଫାଷ୍ଟ ଅଛି, କ୍ୟାଲସିୟମ ଅକ୍ସାଇଡ୍ CaO ପିଲାମାନେ, କ୍ୟାଲସିୟମ ଅକ୍ସାଇଡ୍ ଯାହାକୁ ଆମେ ସ୍ଲେକ୍ଡ ଲାଇମ୍ ବୋଲି କହୁଛେ ପିଲାମାନେ, ସ୍ଲେକ୍ଡ ଲାଇମ୍ ବୋଲି କହୁଛେ, ସମସ୍ତେ ଲେଖିକି ରଖନ୍ତୁ ସ୍ଲେକ୍ଡ ଲାଇମ୍। ତାପରେ ଯଦି ଆମେ ନେକ୍ସଟ ଯିବା, ଯଦି କ୍ୟାଲସିୟମ ହାଇଡ୍ରାଇଡ୍ ଦେଇଛି ପିଲାମାନେ, CaH2 ପିଲାମାନେ, କ୍ୟାଲସିୟମ ହାଇଡ୍ରାଇଡ୍ ଯୋଉଟାକୁ ହାଇଡ୍ରୋଲିଥ୍ ମଧ୍ୟ କହନ୍ତି ପିଲାମାନେ, ଯୋଉଟା ତାର ନେମ୍ ହାଇଡ୍ରୋଲିଥ୍ ବୋଲି କହନ୍ତି ପିଲାମାନେ। ତ ସେଇ ହିସାବରେ ଦେଖନ୍ତୁ, ରାଇଟ୍ ଆନ୍ସର ଫାଷ୍ଟ ହବ। ତମେ ଆନ୍ସର କହିସାରିଲଣି, ବହୁତ ବହୁତ ଧନ୍ୟବାଦ ପିଲାମାନେ। କ୍ୟାଲସିୟମ କାର୍ବୋନେଟ୍ ଯାହାକୁ ଯଦି ଲେଖିବା Ca, ଆମେ କହିପାରିବା CaCO3 ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ହବ କ୍ୟାଲସିୟମ କାର୍ବୋନେଟ୍ ଚକ୍ ବା ମାର୍ବଲର କେମିକାଲ ନେମ୍। ତ ଦେଖନ୍ତୁ, କେମିକାଲ ନେମ୍ ବି ରେଗୁଲାରଲି ଆମେ ପ୍ରାକ୍ଟିସ୍ କରୁଛେ, ତୁମମାନଙ୍କର ମନେ ମଧ୍ୟ ଗୋଟେ ଗୋଟେ ରହିଯାଉଥିବ। ତାପରେ 156 କ୍ୱେଶ୍ଚିନ୍କୁ ଆସନ୍ତୁ। ଦେଖ, ଆପରେ ତଗଡ଼ା ତଗଡ଼ା କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯିବ ଏବଂ ତୁମମାନଙ୍କୁ ନିହାତି ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ସ ରହିବ। The disease caused by the Ascaris in the human beings. ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହବ? ଯୋଉ ଡିଜିଜ୍ଟା ଆସ୍କାରିସ୍ କରେଇଥାଏ ପିଲାମାନେ, ଆସ୍କାରିସ୍ କରେଇଥାଏ ତୁମର ହେଲମିନ୍ଥିସ୍, ଯୋଉଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାର୍ଟରେ ପିଲାମାନେ କରିଥାଏ ତୁମର ଯୋଉ ପେଟରେ, ତ ସେଇଟା ତୁମର କୋଉ ଟାଇପ୍ର ଡିଜିଜ୍? ଦେଖନ୍ତୁ, ଆସ୍କାରିଆସିସ୍ ଡିଜିଜ୍ ନାମ କରିଥାଏ, ଯୋଉଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହୁଏ ଆସ୍କାରିସ୍ ପିଲାମାନେ, ଡି ହବ ରାଇଟ୍ ଆନ୍ସର। ଟେନିଆସିସ୍ ଯଦି ଦେଖିବା, 156ର ୱାନ୍ ଅପସନ୍ସ ଅଛି, ଯୋଉଟାକ ଟେନିଆ ସୋଲିୟମ କରିଥାଏ ପିଲାମାନେ। ଆଉ ସ୍ଲିପିଂ ସିକନେସ୍, ଏଇଟା ମଧ୍ୟ ତୁମର ଏକ୍ଜାମ୍ସରେ ପଚାରିବ ପିଲାମାନେ। ସ୍ଲିପିଂ ସିକନେସ୍ ହେଉଛି ଯୋଉଟା ବି ଅପସନ୍ସ ଅଛି ପିଲାମାନେ, ଯୋଉଟାକ ଟ୍ରିପ୍ନୋସୋମା ନାମକ ପ୍ରୋଟୋଜୋଆନ୍ସ କରିଥାଏ ପିଲାମାନେ। ସାଏ ସାଏ ଫ୍ଲାଏ ତାର ବାହକ ପିଲାମାନେ, ଯୋଉଟାକ ସ୍ଲିପିଂ ସିକନେସ୍ ଆମେ କହିପାରିବା, ଯୋଉଟା ଟ୍ରିପ୍ନୋସୋମା କରିଥାଏ। 156 କ୍ୱେଶ୍ଚିନ୍ ସମସ୍ତେ କରିନେଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖି ନିଅନ୍ତୁ। ଆଉ ଏଇଟା ମୁଁ ତମକୁ କହିଦେଲି। ୱାନ୍ ଆସନ୍ତୁ, 157କୁ ଆସନ୍ତୁ। ଦେଖନ୍ତୁ, ଜଲ୍ଦି କୁହନ୍ତୁ ଆନ୍ସର। ସମସ୍ତେ ଜାଣିଛ ପିଲାମାନେ 156 ସେଭେନର କ୍ୱେଶ୍ଚିନ୍ସ। ଯଦି ଜାଣିଛ ଜଲ୍ଦି କୁହନ୍ତୁ କମେଣ୍ଟରେ। ହଁ, ଯେଉଁମାନେ କହୁଛନ୍ତି ଚେଷ୍ଟା କରନ୍ତୁ ପିଲାମାନେ, ଯେଉଁମାନେ କହୁଛନ୍ତି ଅବଜର୍ଭ କରୁଛି ପିଲାମାନେ। The helicopter was discovered by dash. A question ତ ନିହାତି ପଡ଼ିବ ଏକ୍ଜାମ୍ସ ପିଲାମାନେ। ଫାରାଡେ ଅଛି ଫାର୍ଷ୍ଟ ଅପସନ୍, ଦେଖି ନିଅନ୍ତୁ ଫାରାଡେ ଅଛି, ସେକେଣ୍ଡ ଅଛି ସାକ୍ଲେ, ଥାର୍ଡ ଅଛି ତୁମର ୱାଟରମ୍ୟାନ୍, ଡିରେ ଅଛି ତୁମର ବ୍ରାକେଟ୍। ଜଲ୍ଦି କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର 157ର? ହଁ ପିଲାମାନେ, ଯେଉଁମାନେ ବ୍ରାକେଟ୍ କହୁଛନ୍ତି ତାଙ୍କ ରାଇଟ୍ ଆନ୍ସର ଡି ହେବ ରାଇଟ୍ ଆନ୍ସର। 157ର ରାଇଟ୍ ଆନ୍ସର ହେଉଛି ତୁମର ବ୍ରାକେଟ୍ ହେବ, ଯିଏ ହେଲିକପ୍ଟରକୁ ଡିସ୍କଭରି କରିଛନ୍ତି। ଫାରାଡେ ପାଖକୁ ଯଦି ଯିବା ପିଲାମାନେ, ଇଏ ତୁମର ଯେଉଁ ଟ୍ରାନ୍ସଫର୍ମର ଅଛି, ଯେଉଁ ଟ୍ରାନ୍ସଫର୍ମର ତାକୁ ସେ ତୁମର ଡିସ୍କଭରି କରିଥିଲେ। ଆଉ ସାକ୍ଲେ ତୁମର ଟ୍ରାଞ୍ଜିଷ୍ଟର ପିଲାମାନେ, ଟ୍ରାଞ୍ଜିଷ୍ଟରକୁ ଡିସ୍କ୍ରାଇବ୍ କରିଥିଲେ। କିଏ ମୋତେ କହିବେ? ସି ଅପସନଟି ପୁରା ପପୁଲାର, ପୁରା ପପୁଲାର ପିଲାମାନେ। ୱାଟରମ୍ୟାନ୍ କାହାକୁ ଗୋଟେ ପେନ୍ ଡିସ୍କଭରି କରିଥିଲେ, ସେ ପେନ୍ର ନାଁଟି କ'ଣ? ପୁରା ପପୁଲାର, ଏକ୍ଜାମ୍ସରେ ବହୁତ ବାର ପଚାରେ, SSC କ୍ୱେଶ୍ଚିନ୍ର ଧଡ଼ାଧଡ଼ ପଚାରେ ପିଲାମାନେ। ତ 157 କ୍ୱେଶ୍ଚିନ୍ ସମସ୍ତେ କରିନେଲ, ଡି ହେବ ରାଇଟ୍ ଆନ୍ସର। ତମେ ସମସ୍ତେ ରାଇଟ୍ ଆନ୍ସର କହୁଛ, ଠିକ୍ ସେ ଯାଉଛ ପିଲାମାନେ। ଚାଲ ଆମେ ନେକ୍ସଟ ଯିବା, 158 କ୍ୱେଶ୍ଚିନ୍କୁ ଯିବା। ଦ ପ୍ରୋଟୋଜୋଆ which causes କଳାଜର। ତ କଳାଜର ୱାନ୍ ଟାଇପ୍ ଅଫ୍ ପିଲାମାନେ, କଲାଜାର ତାକୁ କହନ୍ତି ପିଲାମାନେ, ଯୋଉଟା ପ୍ରୋଟୋଜୋଆନ୍ସ ନାମକ ଜଣେ ପ୍ରୋଟୋଜୋଆନ୍ସ କରେଇଥାଏ ପିଲାମାନେ, ଯୋଉ ଇଏର ତାକୁ କିଏ କରିଥାଏ ସେ ପଚାରିଛି। ଆଣ୍ଟୋମୋଇବା ହିଷ୍ଟୋଲୋଟିକା କରେଇଥାଏ ବା ତୁମର ଅପସନ୍ ବି ଅଛି ଟ୍ରିପ୍ନୋସୋମା ଅଛି, ଟ୍ରିକୋମୋନାସ୍ ଅଛି, ଲାଇସମାନିଆ ଅଛି। ଦେଖନ୍ତୁ, ଇଏ ଯେଉଁ ପ୍ରୋଟୋଜୋଆ ତୁମର କାଲାଜର କରିଥାଏ ସେ ହେଉଛି ତୁମର ଲାଇସମାନିଆ, ଯୋଉଟା ଡି ଅପସନ୍ସ ଅଛି ପିଲାମାନେ। 158 କଥା ଆମେ ଦେଖିବା, ଲାଇସମାନିଆ ହେବ ରାଇଟ୍ ଆନ୍ସର। ଯେଉଁମାନେ ଡି ଅପସନ୍ସ କହୁଛନ୍ତି ତାଙ୍କର ରାଇଟ୍ ଆନ୍ସର। ତ ଏଇ ହିସାବରେ ଆମେ ପ୍ରାକ୍ଟିସ୍ କରି କରି ଯାଉଥିବା। ଏଇ କୋଶ୍ଚିନ୍ର ତୁମର 1200 କୋଶ୍ଚିନ୍ କେତେବେଳେ ସରିଯିବ ତୁମେ ଜାଣିପାରିବ ନାହିଁ। ଦୟାକରିକି ମୁଁ ଚାହିଁବି ଏଇଠି ମଧ୍ୟ ଦୟାକରି ଟିକେ ସେୟାର କରିଦିଅନ୍ତୁ ପିଲାମାନେ, ଟିକେ ଗ୍ରୁପରେ ସେୟାର କରିନିଅନ୍ତୁ। ମୋର ଟାର୍ଗେଟ କଦାପି ପୂରଣ ହେଉନି। ମୁଁ ଚାହୁଁଛି ପିଲାମାନେ ଟିକେ 100 ଜଣ ପାଖାପାଖି ଲାଇଭ୍ରେ ରୁହନ୍ତୁ, କମ୍ପିଟିସନ୍ ବଢ଼ୁ ପିଲାମାନେ। ତୁମମାନେ କେହି ବି ପ୍ରୟାସ କରୁନ, ମୋତେ ଦୁଃଖ ଲାଗୁଛି ପିଲାମାନେ, ଦୟାକରି ଟିକେ ସେୟାର କରିନେଉଥିବେ। ମୋର ଯେଉଁ ଦୁଃଖ ଅଛି ତୁମେ ଦୂର କରିପାରିବ ପିଲାମାନେ। 158 କ୍ୱେଶ୍ଚନ୍ସ ପରେ ଟିକେ ଚେଷ୍ଟା କରିବେ, କ୍ଲାସ୍ ପରେ ପିଲାମାନେ ଟିକେ ସେୟାର କରିନେବେ, ଯେଉଁଥିରେ ନେକ୍ସଟ ସେସନ୍ସରେ ପିଲାମାନେ ଟିକେ ଅଧିକା ଜଏନ୍ କରିବେ, ମୋତେ ଖୁସି ଲାଗିବ। 159କୁ ଆସିଯାଆନ୍ତୁ। Fish can survive inside a frozen lake. ଦେଖନ୍ତୁ, ଆମେ ଜାଣିଛେ ଯଦି ଉପରେ ବରଫ ଥାଏ ପିଲାମାନେ, ତଳେ ମାଛମାନେ ଆରାମସେ ବଞ୍ଚି ପାରନ୍ତି। ଏଇଟା ତୁମକୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯିଏ ଜାଣିନାହାନ୍ତି ତାଙ୍କୁ କଷ୍ଟ ଲାଗୁଥିବ, ଯିଏ ଜାଣିଥିବେ ସେ ଆନ୍ସର କହିସାରିଲେଣି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆନ୍ସର କହିସାରିଲେଣି। 159ର ଆନ୍ସର କ'ଣ ହେବ ଦେଖି ନିଅନ୍ତୁ ଟିକେ। ପୁରା ସହଜ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ତୁମେ ହଇରାଣ ହେଇଯିବ, ଗ୍ରୁପ୍ ଡି କ୍ୱେଶ୍ଚିନ୍ସ ପିଲାମାନେ। ଯଦି ଫିସ୍ଟା ଦେଖି ନିଅନ୍ତୁ, ଫ୍ରୋଜେନ୍ ଅଛି, ଉପରେ ଲେକ୍ଟା ଫ୍ରୋଜେନ୍ ଅଛି, ବରଫ ଆଚ୍ଛାଦିତ ଅଛି, କିନ୍ତୁ ତଳେ ତୁମର ମାଛ ଆରାମସେ ବଞ୍ଚି ପାରୁଛନ୍ତି। ଫିସ୍ ଆର୍ ୱାର୍ମ ବ୍ଲଡେଡ୍, ସେଥିପାଇଁ କି ଅପସନ୍ 1। ଫିସ୍ ହାଇବରନେଟ୍ କରିପାରନ୍ତି ଆଇସ୍ ଭିତରେ, ତେଣୁକରି ସେ ବଞ୍ଚିଯାଆନ୍ତି। Water near bottom does not freeze. ତଳ ପାଣିଟା ବରଫ କେବେ ହୁଏ ନାହିଁ, ଉପର ପାଣିଟା ବରଫ ହେଇଥାଏ ପିଲାମାନେ। Ice is good conductor of heat. ଦେଖନ୍ତୁ, ଡି ଅପସନ୍ ସହିତ କୌଣସି ତାଲୁକା ନାହିଁ ତୁମର କ୍ୱେଶ୍ଚିନ୍ ସହିତ, ଡି ଅପସନ୍ କେବେ ବି ହେବନି। ସି ଅପସନ୍କୁ ସମସ୍ତେ ଯେଉଁମାନେ ଆନ୍ସର କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ହେବ। ସମସ୍ତେ ଫୋକସ୍ କରନ୍ତୁ, ତଳ ପାଣି କେବେ ତୁମର ବରଫ ହୁଏନି ପିଲାମାନେ, ଉପର ପାଣିଟା ବରଫ ହେଇଯାଇଥାଏ। ତୁମେ ଦେଖିଥିବ କୌଣସି ଯଦି ମୋବାଇଲ କୌଣସି ମାନେ ଭିଡ଼ିଓରେ ଉପର ଖୋଲିଦେଲା ପରେ ତଳେ ପାଣି ଥାଏ, ତମେ ଦେଖିଥିବ ଭିଡ଼ିଓରେ ପିଲାମାନେ। 159 ସି ହେଲା ରାଇଟ୍ ଆନ୍ସର। ସେଇ ଜୋସ୍ ନେଇକି ପ୍ରାକ୍ଟିସ୍ କରୁଛେ ଆମେ ଗ୍ରୁପ୍ ଡି ଏନ୍ଟିପିସିକୁ ଫୋକସ୍ କରିକି ଏଇ ସେସନ୍ସରେ ପିଲାମାନେ। ଦୟାକରି ମୁଁ ବାରମ୍ବାର କହୁଛି, ମୋର 100ଟି ପିଲା ଦରକାର, ବେଶୀ ପିଲା ଦରକାର ନାହିଁ ମୋର ଲାଇଭ୍ ସେସନ୍ସରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଆନ୍ତୁ, 160 କ୍ୱେଶ୍ଚିନ୍କୁ ଆସିଯାଆନ୍ତୁ। The most significant stimulant in the tea. ଦେଖନ୍ତୁ, ଆମେ ଚାହା ପିଉଛୁ ସବୁବେଳେ, ତ ତା ଭିତରେ ଗୋଟେ ୱାନ୍ ଟାଇପ୍ ଅଫ୍ ଷ୍ଟିମୁଲାଣ୍ଟ ଅଛି ସେ ଲିଭ୍ସରେ, ପତ୍ରରେ। ତାକୁ ବାଧ୍ୟ ହେଇକି ଆମେ ଚା ପ୍ରତିଦିନ ଖାଇବାକୁ ପଡ଼ୁଛି, ପିଇବାକୁ, ସରି, ପିଇବାକୁ ପଡ଼ୁଛି, ଆମକୁ ଆଡିକ୍ଟେଡ୍ କରିଦେଉଛି। ତ କ'ଣ ତା ଦେହରେ ଅଛି ପିଲାମାନେ ଯେଉଁଥିପାଇଁ ଆମକୁ ଆଡିକ୍ଟେଡ୍ କରିଦେଉଛି? କ'ଣ ତା ଦେହରେ କେଉଁ ଟାଇପ୍ର ୱାନ୍ ଟାଇପ୍ ଅଫ୍ ଡ୍ରଗ୍ସ ରହିଛି କି କ'ଣ ତାକୁ ରହିଛି, ଜଲ୍ଦି କୁହନ୍ତୁ। ଡ୍ରଗ୍ସ କଥା ଉଠିଲେ ଭାରତରେ ବର୍ତ୍ତମାନ ପାଇଁକି ପପୁଲାର ୱାର୍ଡଟି ଡ୍ରଗ୍ସ ପିଲାମାନେ ପ୍ରାୟ ସମସ୍ତେ ଜାଣିଛ। ଯଦି ଜାଣିଛନ୍ତି ଏସ୍ଟା ତଳେ ଲେଖି ନିଅନ୍ତୁ। କେଉଁ ଟାଇପ୍ର ଷ୍ଟିମୁଲାଣ୍ଟ ଥାଏ ଟିରେ, ବାଧ୍ୟ କରେ ତୁମକୁ ଚାହା ଟିକେ ସକାଳୁ ପିଇଦେଲେ ତୁମକୁ ତାଜା ଲାଗେ? ତ ଦେଖି ନିଅନ୍ତୁ, ବ୍ରୁସିନ୍ ଅଛି ଫାର୍ଷ୍ଟ ଅପସନ୍, କାଫାଇନ୍ ଅଛି ସେକେଣ୍ଡ ଅପସନ୍, ଫାଇନା ଲାନା 9 option C option, ଥାଇନ୍ ଅଛି ଡି ଅପସନ୍। ତମେ ସମସ୍ତେ ରାଇଟ୍ ଆନ୍ସର କହିସାରିଲେଣି, ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ସମୟ ନଷ୍ଟ କରିବିନି 160 କ୍ୱେଶ୍ଚିନ୍ସରେ। B is your right answer ପିଲାମାନେ, କାଫାଇନ୍ ସମସ୍ତେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତେ ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ। ମୋ ତରଫରୁ ତୁମକୁ ଶୁଭେଚ୍ଛା ପିଲାମାନେ, ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ ଏବଂ ସେସନକୁ ସବୁବେଳେ ଆସିକି 12:30ରେ ସମସ୍ତେ ଏନ୍ଜୟ କରିନିଅନ୍ତୁ। ହୁ ଇନଭେଣ୍ଟସ୍ ପୋଲିଓ ଭ୍ୟାକ୍ସିନ୍ କଥା କହିଛି, ତ ପୋଲିଓ ଭ୍ୟାକ୍ସିନ୍କୁ କିଏ ଇନଭେନ୍ସନ୍ କରିଛନ୍ତି ଜଲ୍ଦି କୁହନ୍ତୁ। ଜେ ଇ ସାଲ୍କ ଅଛି, ଲ୍ୟାଣ୍ଡଷ୍ଟେଇନର ଅପସନ୍ ବି, ହୋପକିନ୍ସ, କଲ୍ପ। ଜଲ୍ଦି ଜଲ୍ଦି କୁହନ୍ତୁ, ସହଜ କ୍ୱେଶ୍ଚିନ୍ଟେ ପିଲାମାନେ। 161 କ୍ୱେଶ୍ଚିନ୍ଟି ତୁମର ଯଦି ଲ୍ୟାଣ୍ଡଷ୍ଟେଇନର ପିଲାମାନେ ଦେଖନ୍ତୁ ଆଣ୍ଟିଜେନ୍କୁ ତୁମର ଇନଭେନ୍ସନ୍ କରିଛନ୍ତି। କାହାକୁ? ଆଣ୍ଟିଜେନ୍କୁ। ଆଣ୍ଟିଜେନ୍ ପିଲାମାନେ ଲ୍ୟାଣ୍ଡଷ୍ଟେଇନର। ହୋପକିନ୍ସ କ'ଣ କରିଛନ୍ତି? ଭିଟାମିନ୍ ତୁମର ଅଛି CM ଫଙ୍ଗ, ଯେଉଁ ଭିଟାମିନ୍ ତୁମର ଇଏ କରିଥିଲେ, ତୁମର ଡିସ୍କ୍ରାଇବ୍ କରିଥିଲେ, ତୁମର ହୋପକିନ୍ସ ତାକୁ ଡିସ୍କଭର କରିଥିଲେ ପିଲାମାନେ, ଇନଭେଣ୍ଟ କରିଥିଲେ ଭିଟାମିନ୍ସକୁ। କଲ୍ପ କଥା ଯଦି ଦେଖିବା, ଇଏ ତୁମର ଯେଉଁ କିଡନୀର ମେସିନ୍ ପିଲାମାନେ ତାକୁ ଡିସ୍କ୍ରାଇବ୍ କରିଥିଲେ। ଏବଂ ଜେ ଇ ସାଲ୍କ ଯେଉଁମାନେ ଏ ଅପସନ୍ କହୁଛନ୍ତି ପୋଲିଓ ଭ୍ୟାକ୍ସିନ୍କୁ, ଅଦର ଯେଉଁମାନେ କହିଲେ ବି ସି ଡି, ଟିକେ ସମସ୍ତଙ୍କର ଗଲ ମାନେ ଭୁଲ ଅଛି ପିଲାମାନେ, ଏ ହେବ ରାଇଟ୍ ଆନ୍ସର। ଜେ ଇ ସାଲ୍କ ତୁମର ପୋଲିଓ ଭ୍ୟାକ୍ସିନ୍ ଡିସ୍କଭରି କରିଥିଲେ ବା ଇନଭେନ୍ସନ୍ କରିଥିଲେ। 161 ଏ ଯିଏ କହିଛନ୍ତି ତାଙ୍କ ରାଇଟ୍ ଆନ୍ସର ପିଲାମାନେ। ହଁ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 161 ଯେଉଁମାନେ ଭୁଲ କହିଲେ କି ଚଳିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆସିଯାନ୍ତୁ, ରାଇଟ୍ କୁହନ୍ତୁ। ଲାଇ ଅଛି ଲିଙ୍କୋଲିନ୍ ଇଣ୍ଡେକ୍ସ ମେଜର୍ସ ଡ୍ୟାସ୍। ଦେଖନ୍ତୁ, ଗୋଟେ ତୁମର ଇକୋଲୋଜିର କ୍ୱେଶ୍ଚିନ୍ସ ଆସିବ ତୁମର ଗ୍ରୁପ୍ ଡି ବା ଏନ୍ଟିପିସିରେ, ଏ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଜାଣିନାହାନ୍ତି ଲେଖିକି ରଖନ୍ତୁ, ଜମା ବି ସମୟ ନଷ୍ଟ କରନ୍ତୁନି, ଲେଖିକି ରଖନ୍ତୁ। ଲିଙ୍କୋଲିନ୍ ଇଣ୍ଡେକ୍ସ ମେଜର୍ସ କ'ଣ କରେ? ପପୁଲେସନ୍ ମୋର୍ଟାଲିଟି ରେଟ୍, ଯେଉଁ ଡେଥ୍ ଯେଉଁ ହେଉଛି ତାର ପପୁଲେସନକୁ ମେଜର କରେ। ପପୁଲେସନ୍ ନାଟାଲିଟି ରେଟ୍ ଅଛି ଅପସନ୍ ବି। ପପୁଲେସନ୍ ସାଇଜ୍ ତାକୁ ମେଜର କରେ ପିଲାମାନେ। ପପୁଲେସନ୍ ଡେନ୍ସିଟି। ତ ଦେଖିନିଅନ୍ତୁ 162 କ୍ୱେଶ୍ଚିନ୍ ଯେ ଆମେ ଦେଖିବା ପିଲାମାନେ, ତୁମର ପପୁଲେସନ୍ ସାଇଜ୍ ଯଦି ଜାଣିନାହାନ୍ତି ଲେଖି ରଖନ୍ତୁ। ଲିଙ୍କୋଲିନ୍ ଇଣ୍ଡେକ୍ସଟି ତୁମର କ'ଣ କରେ? ପପୁଲେସନ୍ ସାଇଜ୍କୁ ମେଜରମେଣ୍ଟ କରେ। ତ ସମସ୍ତେ ଦେଖିଲେ, ସରି ପିଲାମାନେ, 162 ସି ହେଇଗଲା। ତ ସମସ୍ତ ରାଇଟ୍ ଆନ୍ସର ପିଲାମାନେ ଯେଉଁମାନେ ସି କହୁଛନ୍ତି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁମାନେ 162 ଆନ୍ସର ସାରି ଦେଇଛନ୍ତି, 163କୁ ଆସନ୍ତୁ। ସମସ୍ତେ ଟାର୍ଗେଟ ମୁଁ କହିଥିଲି ଚ୍ୟାଲେଞ୍ଜ କ୍ୱେଶ୍ଚିନ୍ ରହିବ ଆଗକୁ, ଏଇ କ୍ୱେଶ୍ଚିନ୍ଟି ସମସ୍ତେ ଭୁଲ କହିବେ। ମୋ ଆଡ଼େ ମୁଁ କହିଦେଉଛି, ଯେଉଁମାନେ ରାଇଟ୍ ଆନ୍ସର କହିବ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲା। ଯେଉଁମାନେ ଭୁଲ କହିବେ କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ। ଦେଇଛି ଗୋଲ୍ଡେନ୍ ରାଇସ୍ କଥା ଦେଇଛି, ସମସ୍ତେ ଜାଣିଛ ଗୋଲ୍ଡେନ୍ ରାଇସ୍ କଥା, ଯେଉଁଟା ନାଲିଆ ଟାଇପ୍ର ଚାଉଳ ଥାଏ ପିଲାମାନେ, ସେଥିରେ ଭିଟାମିନ୍ ଏ ସଫିସିଏଣ୍ଟ ଆମାଉଣ୍ଟର ଥାଏ, ତୁମେ ତରୁଣ ଗୋଏଲ ବହିରେ ମଧ୍ୟ ପାଇଯିବ। କିନ୍ତୁ ଏଠି କ୍ୱେଶ୍ଚିନ୍ ସେୟା ପଚାରିନି, ଏଠି ପଚାରିଛି ରିଚ୍ ଇନ୍ ଡ୍ୟାସ୍, ଭିଟାମିନ୍ ସିରେ ଅଧିକା ଥାଏ କି? ତାପରେ ଅଛି ବିଟା କ୍ୟାରୋଟିନ୍ ଆଣ୍ଡ ଯେଉଁଟା ଅଛି ଫେରିଟିନ୍, ତା ଦେହରେ ଅଧିକା ଥାଏ କି? ଯେଉଁଟା ଗୋଲ୍ଡେନ୍ ରାଇସ୍ ତା ଦେହରେ କେଉଁ ଟାଇପ୍ର ପଚାରିଛି ଭେରାଇଟି ଅଧିକା ଥାଏ। ବାୟୋଟିନ୍ ତୁମର ଥାଏ କି? B7 ଅଧିକା ଥାଏ କି? ଲାଇସିନ୍ ଥାଏ କି ତା ଭିତରେ? ତ ଯେଉଁ ଚାରୋଟି ଅପସନ୍ ଭିତରୁ ତମେ ଦେଖିଦିଅ, ତୁମେ ସମସ୍ତେ ଯଦି ଯିଏ କନଫ୍ୟୁଜନ୍ ଥିବ ଡି କୁ ସମସ୍ତେ କ୍ଲିକ୍ଟେ କରିଦେବ, ମନ ଇଚ୍ଛା ଭାବିଦେବ କାଳେ ଲାଇସିନ୍ ହେଇଥିବ, ଭିଟାମିନ୍ ସି ତ କେବେ ନାହିଁ, ବିଟା କ୍ୟାରୋଟିନ୍ ବୋଧେ ହୁଏ ନୁହେଁ, ବାୟୋଟିନ୍ ନୁହେଁ, ଆଉ ଲାଇସିନ୍ ତ ରାଇଟ୍ ଆନ୍ସର ହେବ। ସମସ୍ତେ ଗଲତ ଯେଉଁମାନେ ଡି କହୁଛନ୍ତି ପିଲାମାନେ, ଯେଉଁମାନେ ବି କହୁଛନ୍ତି right answer beta carotene and ferritin ଯେଉଁଟା ଭିଟାମିନ୍ ଏ।
କ୍ୟାରୋଟିନ୍ ନାମକ ସବଷ୍ଟାନ୍ସ ଭିଟାମିନ୍ ଏ ଅଧିକା ଥାଏ ପିଲାମାନେ। B is your right answer. 163, B is your right answers. ଆଉ ଦୁଇଟା ମାତ୍ର କ୍ୱେଶ୍ଚିନ୍ସ ରହିଲା ଆଜିର ଡେ 11କୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ସମୟ ନଷ୍ଟ ନ କରି ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 164କୁ ପିଲାମାନେ। ଦ ଷ୍ଟଡି ଅଫ୍ ଗ୍ରାସେସ୍ କଥା ପଚାରିଛି। ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଗ୍ରାସେସ୍ରୁ କ୍ୱେଶ୍ଚିନ୍ସ ମଧ୍ୟ ଆସିବ। ୟେସ୍, ତୁମର ଗ୍ରାସେସ୍ରୁ କ୍ୱେଶ୍ଚିନ୍ ଆସିବ ଷ୍ଟଡି କରିବା ପାଇଁ କି। Is known as dash ପଚାରିଛି। ପୋମୋଲୋଜି ଅଛି ଫାର୍ଷ୍ଟ ଅପସନ୍ସ, ସେକେଣ୍ଡ ଅପସନ୍ ଅଛି ଆଗ୍ରୋଷ୍ଟୋଲୋଜି ଅଛି, ଜେରଣ୍ଟୋଲୋଜି ଅଛି ସି ଅପସନ୍। ଡି ଆମର କୌଣସି କ୍ୱେଶ୍ଚିନ୍ ସହିତ କିଛି ରିଲେଭାଣ୍ଟ ନାହିଁ। ଜଲ୍ଦି କୁହନ୍ତୁ, ଏ ବି ସି ଭିତରୁ କ'ଣ ହେବ ରାଇଟ୍ ଆନ୍ସର୍ସ? ପୋମୋଲୋଜି ଯେଉଁମାନେ କହୁଛନ୍ତି ଷ୍ଟଡି ଅଫ୍ ଫ୍ରୁଟ୍ସ ହେବ, ତ ଏ କେବେ ହେବନି ପିଲାମାନେ, ଏ ତ କେବେ ହେବନି। ଯେଉଁଟାକ ସି ଅପସନ୍ସ ଅଛି ପିଲାମାନେ, ଜେରଣ୍ଟୋଲୋଜି, ଯେଉଁଟାକ ଓଲ୍ଡ ଏଜ୍ ମାନଙ୍କ ପାଇଁ କି ତାର ଯଦି ଆମେ ଷ୍ଟଡି କରିବା ପିଲାମାନେ, ଯେଉଁଟାକ ସି ଅପସନ୍ସ ଅଛି 164 ପିଲାମାନେ, ଓଲ୍ଡ ଏଜ୍ ଷ୍ଟଡି ଯଦି କରିବା ସେଟା ସି ହେଇଯିବ। ତ ସେଇ ହିସାବରେ ଆମର ବି ରାଇଟ୍ ଆନ୍ସର ଆସିଯାଉଛି। ଯେଉଁମାନେ ବି ଆନ୍ସର କହିଛନ୍ତି ବହୁତ ବହୁତ ଧନ୍ୟବାଦ ପିଲାମାନେ। Agrostology is the study of grasses. ତ ମନେ ରଖନ୍ତୁ, ଖାତାରେ ଲେଖି ରଖନ୍ତୁ, ତିନିଟା ଷ୍ଟଡି କହିଥିଲି, ଷ୍ଟଡିରୁ କ୍ୱେଶ୍ଚିନ୍ସ ମଧ୍ୟ ଆଗକୁ କରିବା ନେକ୍ସଟ ସେସନ୍ସରେ। ତାପରେ ନେକ୍ସଟ ଦେଖନ୍ତୁ, 145କୁ ଆସିଯାନ୍ତୁ। The liquid used in making dynamite is dash. ତ ଡିନାମାଇଟ୍କୁ ୟୁଜ୍ କରିବା ପାଇଁ କି ଲାଷ୍ଟ କ୍ୱେଶ୍ଚିନ୍ ସହଜ କ୍ୱେଶ୍ଚିନ୍ ଥାଏ, କିନ୍ତୁ ଆଜି ଟିକେ କଷ୍ଟ କ୍ୱେଶ୍ଚିନ୍ସ ଅଛି। ତମର କୋଉ ଟାଇପ୍ର ଲିକ୍ୱିଡ ବ୍ୟବହାର କରାଯାଏ ଡିନାମାଇଟ୍କୁ ତିଆରି କରିବା ପାଇଁ? ଡିନାମାଇଟ୍ ଗୋଟେ ଏକ୍ସପ୍ଲୋଜିଭ ଜିନିଷ, ପ୍ରାୟ ସମସ୍ତେ ଜାଣିଛ। ନାଇଟ୍ରୋଗ୍ଲିସରିନ୍ ବ୍ୟବହାର କରାଯାଏ, ଅଲିକ୍ ଏସିଡ୍ ବ୍ୟବହାର କରାଯାଏ, ଲାକ୍ଟିକ୍ ଏସିଡ୍ ବ୍ୟବହାର କରାଯାଏ ନା ମାଲୋଇକ୍ ଏସିଡ୍ ବ୍ୟବହାର କରାଯାଏ? ତ ଦୁଇଟା ସି ଡି ଅପସନ୍ସ ପ୍ରାୟତଃ ସମସ୍ତେ ଜାଣିଥିବ। ମାଲୋଇକ୍ ଏସିଡ୍ ତୁମର ଆପଲରେ ଥାଏ ପିଲାମାନେ, ମାଲିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ତୁମର ତୁମେ କହିବ କି ସାର୍ କ୍ଷୀରରେ ଥାଏ। ଓଲିକ୍ ଏସିଡ୍ ଅଛି, ତ ଏ ଅଛି ତୁମର ନାଇଟ୍ରୋଗ୍ଲିସରିନ୍। ଚାରିଟା ଅପସନ୍ ଭିତରୁ ତୁମେ ଗୋଟେ କ୍ଲିକ୍ କରିବା ଅଛି। ଯେଉଁମାନେ ନାଇଟ୍ରୋଗ୍ଲିସରିନ୍କୁ କ୍ଲିକ୍ କରିଛନ୍ତି ବା ନାଇଟ୍ରୋଗ୍ଲିସରିନ୍ କହୁଛନ୍ତି 165ର ରାଇଟ୍ ଆନ୍ସର ବୋଲି, ସେମାନଙ୍କର ବହୁତ ବହୁତ ରାଇଟ୍ ଆନ୍ସର ପିଲାମାନେ। ସେଇମାନେ ହିଁ ରାଇଟ୍ ଆନ୍ସର କହୁଛନ୍ତି 165 A. Thank you all of you ପିଲାମାନେ। ଏଇଠି ସେସନକୁ ଏଣ୍ଡ କରିନେବା। ମୁଁ ତୁମମାନଙ୍କୁ କହିବି କି ଟିକେ ଦୟାକରି ଏବେ ଯଦି ଲାଷ୍ଟ ହେଇସାରିଲାଣି ସେସନଟି, ଦୟାକରି ଟିକେ ସେସନକୁ ସେୟାର କରିନିଅନ୍ତୁ ଅଲଗା ସାଙ୍ଗମାନଙ୍କ ସାଙ୍ଗରେ। ଜମା ବି ସେଲ୍ଫିସ୍ ହୁଅନ୍ତୁ ନାହିଁ ପିଲାମାନେ, ଟିକେ ସେୟାର କରିଦିଅନ୍ତୁ ପିଲାମାନେ। ଟିକେ ଅଧିକା ପିଲା ଆସିଲେ ଅଧିକା ମୁଁ ମୋଟିଭେଟେଡ୍ ହେବି, ତୁମମାନଙ୍କ ସହିତ ଅଧିକା କ୍ୱେଶ୍ଚିନ୍ ମଧ୍ୟ ସେୟାର କରିବି କ୍ଲାସ୍ରେ ଡିସ୍କସନ୍ କଲାବେଳେ। Thank you all of you ପିଲାମାନେ, and have you nice day.